ଆଚ୍ଛା ପିଲାମାନେ, ତୁମ କାଲି ପଢ଼ା ହେଇଥିଲା ସାହିତ୍ୟ ବହିର ହସ ଖୁସି ବହିର ପାଠ 13, ବେଙ୍ଗୁଲି କରୁଛି କେଁ କଟର। ସେଥିରେ ତୁମେ ସାହିତ୍ୟର ସବୁ ଶବ୍ଦାର୍ଥ, ଯୁକ୍ତାକ୍ଷର ଶବ୍ଦ, ଡ୍ୟାସ୍ ପୂରଣ ଏଗୁଡ଼ାକ ସବୁ କରିଥିଲ। ଆଜି ଆମେ ପରିବେଶ ବିଷୟରେ ପଢ଼ିବା। ଆଚ୍ଛା କହିଲ ଦେଖି ପିଲାମାନେ, ଏବେ ତୁମର ତ ସ୍କୁଲ ବନ୍ଦ ଅଛି। ସ୍କୁଲ ଖୋଲିଥିଲେ ସ୍କୁଲକୁ ତୁମେ ଆସିଥିଲେ କ'ଣ ସବୁ ନେଇକି ଆସିଥାନ୍ତ? ବ୍ୟାଗ୍ ନେଇକି ଆସିଥାନ୍ତ। ଆଉ ବ୍ୟାଗ୍ ସାଙ୍ଗରେ ଆଉ କ'ଣ ନେଇକି ଆସିଥାନ୍ତ? ବର୍ଷାତି ବା ରେନକୋଟ୍, ଛତା। ହେଲେ ଆକୁ ସବୁ କାହିଁକି ନେଇକି ଆସୁଛ? ତାହେଲେ ଏଇଟା କେଉଁ ଋତୁରେ ଆମେ ନେଇକି ଆସନ୍ତି? ବର୍ଷା ଋତୁରେ। ତାପରେ ଆଉ ମାସେ 2 ମାସ ପରେ ଜୋର ଶୀତ ପଡ଼ିବ, ସେଥିରେ କ'ଣ ନେଇକି ଆସିବ? କୋଟ୍, ସ୍ୱେଟର, ସାଲ୍ ଏସବୁ ଜିନିଷ ନେଇକି ଆସିବ। ତାପରେ କ'ଣ ଆସିବ? ଖରାଦିନ ଆସିବ। ଖରାଦିନେ ପ୍ରବଳ ଗରମ ହେବ। ଘରେ ଆମେ କ'ଣ ବ୍ୟବହାର କରୁଛେ? ଗରମ ହେଲେ କ'ଣ ବ୍ୟବହାର କରୁଛେ? ଫ୍ୟାନ୍, କୁଲର୍, ଏସି ଏରା ସବୁ ବ୍ୟବହାର କରୁଛେ। ବିଦ୍ୟାଳୟ ମାନଙ୍କରେ ତୁମର ବି ସବୁ ଫ୍ୟାନ୍ ଲଗା ହେଇଛି, ଗରମ ହୁଏ। ତେଣୁ ଏଗୁଡ଼ିକ ହେଉଛି ଋତୁ ଅନୁସାରେ ଆମେ ଆମର ପୋଷାକ ପରିବର୍ତ୍ତନ କରନ୍ତି। ତାହେଲେ ଏବେ ଆମେ ଜାଣିବା ଯେ ଆମର ବର୍ଷକ କେତେ ମାସ। ତୁମର ଆଗରୁ ଏ କ୍ଲାସ୍ରେ ନଥିଲେ ବି ପଢ଼ା କହିଥିବେ ଦିଦି, ବର୍ଷକ ହେଉଛି 12 ମାସ। 12 ମାସରେ ହେଉଛି 6ଟି ଋତୁ। ଯେଉଁ 6ଟି ଋତୁ ଅଛି, 12 ମାସର ନାଁ ଜାଣିଥିବ। ଇଂରାଜୀ ଓଡ଼ିଆ ମାସ ଅଛି ଆଉ ଇଂରାଜୀ ମାସ ବି ଅଛି। ଇଂରାଜୀ ମାସର ନାଁ ଜାଣିଛ? କହିଲ ଦେଖି, କିଏ କହିପାରିବ? January, February, March, April, May, June, July, August, September, October, November, December. ହେଲା 12 ମାସ। ଏ 12 ମାସରେ 6ଟା ଋତୁ ଅଛି। 6ଟା ଋତୁ କ'ଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତେଣୁ ଏ ଯେଉଁ 6ଟି ଋତୁ ଅଛି, ଏ 6ଟି ଋତୁ ଭିତରୁ ଆମେ କେବଳ 3ଟା ଋତୁକୁ ଅନୁଭବ କରନ୍ତି। କେଉଁ କେଉଁ ଋତୁ? ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଆଉ ଶୀତ ଋତୁ। ଏଇ ଋତୁ ଅନୁସାରେ ଆମର କ'ଣ ହୁଏ? ପୋଷାକର ପରିବର୍ତ୍ତନ ହୁଏ, ପରିବେଶର ପ୍ରକୃତିର ବି ପରିବର୍ତ୍ତନ ହୁଏ, ଆମର ଖାଦ୍ୟପେୟର ବି ପରିବର୍ତ୍ତନ ହୁଏ। ବୁଝିଲ? ତେଣୁ ଏହି ଅନୁସାରେ ଆମେ ଋତୁ ଗୁଡ଼ିକ ଅନୁଭବ କରନ୍ତି, ଭୋଗ କରନ୍ତି। ଆଚ୍ଛା, ତାପରେ ଦେଖ, ଏ ବିଷୟରେ ଆହୁରି ଅଛି ତୁମର ପରିବେଶରେ ଦିଗ ଅଛି। ତୁମର ଯେଉଁ ଅଛି, ଦକ୍ଷିଣ ଦିଗକୁ ଯାଉଛି ବୋଲି କହିଲେ, କିଏ କହିଲେ? ମାଟି ତଳେ ଶୋଇଯିବା ପାଇଁ କହିଲେ ସବୁ ଦିଗ। ଆମର ଦିଗ ହେଉଛି କେତେଟା? କେତେଟା ଦିଗ? ଚାରୋଟି। ଆମର କେତୋଟି ପାଖ ଅଛି? ଚାରିଟା ପାଖ, ଆଗ, ପଛ, ଡାହାଣ ପଟ, ବାଁ ପଟ। ଯେଉଁ ଆଗ, ପଛ, ଡାହାଣ ପଟ, ବାଁ ପଟ ଅଛି, ସେଇ ଅନୁସାରେ ଦିଗ ନିର୍ଣ୍ଣୟ କରାହେଇଛି। ତେଣୁ କେଉଁଟା ଆମେ ଜାଣିବା କେଉଁ ଦିଗ ବୋଲିକି? ଯେଉଁ ପଟରେ ଏ ଯେଉଁ ବୁଢ଼ା ବେଙ୍ଗ କ'ଣ କହିଥିଲା? ବୁଢ଼ା ବେଙ୍ଗ କହିଥିଲା ଯେ ଗୋଟେ ଦିଗରୁ ଆକାଶ ଫର୍ଚ୍ଚା ଦେଖାଯାଉଛି। ଫର୍ଚ୍ଚା ଦେଖାଯାଉଛି କେଉଁ ପଟରୁ? ଯେଉଁ ପଟରୁ ସୂର୍ଯ୍ୟ ଉଦୟ ହୁଅନ୍ତି, ସେ ପଟଟା ହେଉଛି, ସେଇ ଦିଗକୁ ଅନେଇକି ଆମେ ଦିଗ ନିର୍ଣ୍ଣୟ କରନ୍ତି। ଯେଉଁ ପଟୁ ଫର୍ଚ୍ଚା ହୁଏ, ସେପଟେ ସୂର୍ଯ୍ୟ ଆମର ଉଦୟ ହୁଅନ୍ତି। ସୂର୍ଯ୍ୟ ଉଦୟ ହେଲେ ଯେତେବେଳେ ଆମେ ସେଇ ପଟୁ ଅନେଇବା, ସେଇ ପଟଟା ହେବ ଆମର ପୂର୍ବ ଦିଗ। ସେଇ ପଟ ହେଲା ପୂର୍ବ ଦିଗ। ଆଚ୍ଛା, ଆମେ ଆଗକୁ ଅନେଇଲେ, ସୂର୍ଯ୍ୟ ଯେଉଁ ପଟେ ଉଦୟ ହେଉଛି ସେଇ ପଟକୁ ଅନେଇଲେ, ତାହେଲେ ଆମର ପଛପଟଟା କେଉଁ ପଟୁ ରହିବ? ଆଗକୁ ଅନେଇଲେ ତାପରେ ପଛଟା, ପଛ ରହିବ ପଶ୍ଚିମ ଦିଗ। ପଛଟା ପଶ୍ଚିମ ଦିଗ ରହିଲା। ତାପରେ ରହିବ ଆମର ଦକ୍ଷିଣ ହସ୍ତ। ଦକ୍ଷିଣ ହସ୍ତ କହିଲେ ଡାହାଣ ହାତ। ଡାହାଣ ହାତ ରହିବ ଦକ୍ଷିଣ ଦିଗକୁ, ବାଁ ହାତ ରହିବ ଉତ୍ତର ଦିଗକୁ। ଏଇ ଅନୁସାରେ ଆମେ ଦିଗ ନିର୍ଣ୍ଣୟ କରିବା। ସେମିତି ଆଉ ଦିଗ ଅନୁସାରେ କ'ଣ ଅଛି? ଆଚ୍ଛା, ଆମେ ଯଦି ପଶ୍ଚିମ ଦିଗକୁ ଯେଉଁ ପଟରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ସେପଟୁ ଯଦି ଅନେଇକି ଠିଆ ହେବା, ତାହେଲେ ଆମର ପଛପଟ କେଉଁ ପଟୁ ରହିବ? ଯେଉଁ ପଟରେ ସୂର୍ଯ୍ୟ ଉଦୟ ହୁଅନ୍ତି। ବୁଝିପାରିଲ? ତାହେଲେ ଆମର ଡାହାଣ ପଟ କେଉଁ ଦିଗକୁ ରହିବ? ଡାହାଣ ହାତ ଦକ୍ଷିଣ ଦିଗକୁ ରହିବ, ବାଁ ହାତ ରହିବ ଉତ୍ତର ଦିଗକୁ, ଓଲଟା ହେଇକି ରହିବ। ବୁଝିଲେ ପିଲାମାନେ? ତେଣୁ ଆଜି ତୁମର ଏ ପରିବେଶରେ ଏତିକି ଥିଲା।
ଯେ ଆମର ଋତୁ ବିଷୟରେ ଜାଣିଲେ, ମାସ ବିଷୟରେ ଜାଣିଲେ, ଆଉ ଦିଗ ବିଷୟରେ ଜାଣିଲେ। ତେଣୁ ତୁମର ପରିବେଶ ପାଠ ଏତିକି ଅଛି। ତେଣୁ କାଲିକି ଆମେ ଆମର ଅଭ୍ୟାସ ପାଠ ଯେଉଁ ଅଛି, ସେ ଅଭ୍ୟାସ ପାଠ ଗୁଡ଼ିକ ପଢ଼ିବା। ତୁମେ ଦିଗ ଆଉ ଇଏକୁ ମାସ ଆଉ ଋତୁ ଗୁଡ଼ିକ ଭଲ ଭାବରେ ଘୋଷିକି ଆସିଥିବ। ବୁଝିପାରିଲ? ତେଣୁ ତୁମର ଆଜି ପାଇଁ ପରିବେଶ ପଠା ସେତିକି ରହିଲା।